ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଶେଷ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ସୁରୁଖୁରୁରେ ସରିଯାଇଛି। ନିର୍ବାଚନରେ କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ଭଞ୍ଜନଗର ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସିଟ୍ ପାଇଁ ଜୋରସୋରରେ ପ୍ରତିଯୋଗିତା ଚାଲିଥିଲା। ଆଜି ସକାଳ 7ଟାରୁ 1 ଘଣ୍ଟିକା ପର୍ଯ୍ୟନ୍ତ ଭୋଟଦାନ ଚାଲିଥିଲା। ଭୋଟରମାନେ ବି ଆଗ୍ରହ ପ୍ରକାଶ କରି ଭୋଟଦାନ କେନ୍ଦ୍ରକୁ ଆସିଥିଲେ। ସମ୍ବେଦନଶୀଳ ଭୋଟ କେନ୍ଦ୍ରମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଡିହପଢ଼ାଳର କେତେ ବୁଥ୍ ପିଙ୍କ ବୁଥ୍ ଭାବେ ନିଆଯାଇଥିଲା। ବାଉଁଶଲୁଣ୍ଡି, ଜିଲୁଣ୍ଡି, ଲଲସିଂ, ବଦକଦଣ୍ଡା, ତୁରୁମୁ ଆଦି ପଞ୍ଚାୟତରେ ନିର୍ବାଚନ ଠିକ୍ରେ ଚାଲିଥିଲା। ଦିନ 12ଟା ସୁଦ୍ଧା 60% ଭୋଟର ଭୋଟ ଦେଇଥିଲେ। ଭଞ୍ଜନଗରର ଏସ୍ଡିପିଓ ତଥା ସମସ୍ତ ଭାରପ୍ରାପ୍ତ ଥାନା ଅଧିକାରୀମାନେ ଉପସ୍ଥିତ ରହି ଭୋଟ କାର୍ଯ୍ୟ ସମାପନ କରିଥିଲେ।
ମୋ ନାଁ ସରୋଜିନୀ ମହାପାତ୍ର। ମୁଁ ଭୋଟ ଦେବାକୁ ଆସିଛି ଆଉ ମୋତେ ଭଲ ଲାଗୁଛି।
6 ନମ୍ବର ୱାର୍ଡ଼ର ମୋର ଲୋକମାନଙ୍କ ସେବା କରିବାକୁ ମୁଁ ଚାହୁଁଛି କି ସେମାନେ ମୋତେ ଯଦି ଭୋଟ ଦେଇକି ଜିତେଇବେ, ସମସ୍ତଙ୍କ ମାନେ ଗାଁର ଉନ୍ନତି ହେବ ଆଉ ସମସ୍ତଙ୍କ ଉନ୍ନତି ହେବ। ସମସ୍ତେ ଶିକ୍ଷିତ ହେଇକିରି ଯେମିତି ସମସ୍ତେ ଏଇ ଦେଶର, ଏଇ ମାନେ ଆମ ରାଜ୍ୟର ସମସ୍ତଙ୍କର ଯେମିତି ଉଜ୍ଜଳ ହେବ, ସମସ୍ତେ ସୁଖରେ ଶାନ୍ତିରେ ରହିବେ, ସମସ୍ତେ ଯେମିତି ମାନେ ଏଜୁକେଟେଡ଼ ହେଇକିରି ସମସ୍ତେ ଯେମିତି ଆମ ଦେଶଟାକୁ ଉଚ୍ଚରେ ରଖିବେ।
ମୋ ନାଁ କୁନି ବିଷୋୟୀ। ମୁଁ ଡିହପଡ଼ାର ସମିତି ସଭ୍ୟ ପ୍ରାର୍ଥୀ। ଏଠି ଶାନ୍ତି ଶୃଙ୍ଖଳା ଭାବରେ ମାନେ ଭୋଟ ମାନେ ଚାଲିଛି ଆଉ 9% ମୋତେ ଭୋଟ ଦେବେ ବୋଲି ମୋ ମାନେ ମା ମାନଙ୍କୁ ଅନୁରୋଧ ଅଛି। ଆଉ ମୁଁ ଯଦି ଆହିଁରି ଯଦି ଜିତିଲି ମାନେ ଗରିବ ଲୋକ ବହୁତ ସାହାଯ୍ୟ କରି, ମାନେ ଗରିବ ମା ମାନେ ଯେ ଏତେ ଦୁଃଖରେ ଅଛନ୍ତି, ତାଙ୍କ ଦୁଃଖ ନ ସହିକିନା ମୁଁ ବାଧ୍ୟ ହେଇକି ଠିଆ ହେଲି ସମିତି ସଭ୍ୟରେ। ଆଉ ମୁଁ ଚାହୁଁଛି ଗରିବ ମା ମାନଙ୍କୁ ବହୁତ ସାହାଯ୍ୟ ଦିଅନ୍ତୁ ଆଉ ତାଙ୍କର ଦୁଃଖ ବହୁତ ଦୂର କରନ୍ତୁ। ମୋର ଏତିକି ଅନୁରୋଧ, ଆଉ ଗୋଟେ କିଛି ମୁଁ ଆଉ କିଛି କହିବାକୁ ଚାହୁଁନି, ମୋର ଏତିକି।
ମୋ ନାଁ ଲଡ଼ୁକିଶୋର ଆଲତିଆ, ଗ୍ରାମ ଜାମପଲ୍ଲୀ। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଠିକ୍ ଭାବେ ଚାଲିଛି। ହଁ, ଲୋକମାନଙ୍କର ଉତ୍ସାହିତ ହୋଇ ଭୋଟ ଦେଉଛନ୍ତି। ବହୁତ ସ୍ତ୍ରୀ ଲୋକମାନେ ବହୁତ ଧାଡ଼ିରେ ଛିଡ଼ା ହେଇକିରି ଉତ୍ସାହିତ ହେଉଛନ୍ତି। ହଁ, ପ୍ରଶାସନ ଠିକ୍ ଭାବେ ସହଯୋଗ କରୁଛନ୍ତି, ତେଣୁ ଭୋଟ ଠିକ୍ ସୁରୁଖୁରୁରେ ଚାଲିଛି।
ମୁଁ ଡିହପଳାଳ ପଞ୍ଚାୟତର ସେକ୍ଟର ଅଫିସର। ଆଉ ବର୍ତ୍ତମାନ ଏଇ ବୁଥରେ ଆମର 3, 4, 5 ଭୋଟିଂ ଚାଲିଛି। ତିନି ବୁଥଟାକୁ ଆମର ପିଙ୍କ ବୁଥ୍ ଭାବେ ଏଇ ପଞ୍ଚାୟତର ଗ୍ରହଣ କରାଯାଇଛି। ଆଉ ଏଇ ବୁଥର ଭୋଟର ସଂଖ୍ୟା 333 ଅଛନ୍ତି। ଆଉ ଟୋଟାଲ ଭୋଟର ଅଛନ୍ତି ଏଇ ପଞ୍ଚାୟତର 6099। ମେଲ୍ ଅଛନ୍ତି ପ୍ରାୟ 3300 ଖଣ୍ଡେ ଅଛନ୍ତି, ଫିମେଲ୍ ଅଛନ୍ତି 2800 ପାଖାପାଖି ଅଛନ୍ତି। ଆଉ ଏଠାରେ ଭୋଟ ଦାନ କାର୍ଯ୍ୟ ସୁରୁଖୁରୁରେ ଚାଲୁ ରହିଛି। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦାନ ପ୍ରଦାନ କରୁଛନ୍ତି ଆଉ କୌଣସି ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇନାହିଁ।
ମୋ ନାଁ ହରିକୃଷ୍ଣ ସାହୁ। ମୁଁ 7 ନମ୍ବର ୱାର୍ଡ଼ର ଜଣେ ଭୋଟର ଏବଂ ଆଜି ଆମର ଏଇଠି ସ୍କୁଲରେ ଚାରୋଟି ବୁଥ୍ କେନ୍ଦ୍ର ହୋଇଛି। ବର୍ତ୍ତମାନ ସୁଦ୍ଧା ସମସ୍ତ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ପରିଚାଳନା ଚାଲିଛି ଏବଂ ପୋଲିସ ପ୍ରଶାସନ ସାଧାରଣ ଜନତା ଭିତରେ ଭଲ ସୁସମ୍ପର୍କ ରହି କାମ ଚାଲିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନି। ତେଣୁ ପ୍ରଶାସନକୁ ବି ଆମେ ଆମ ତରଫ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୁଜାଡ଼ ହାଇସ୍କୁଲ। ମୁଁ ଜଣେ ବରିଷ୍ଠ ନାଗରିକ। ଆଜି ବଡ଼ ଆନନ୍ଦ ଲାଗୁଛି ଯେ ପ୍ରତି 5 ବର୍ଷରେ ଥରେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ନିଜର ନାଗରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ମୁଁ ଆଜି ଏଠି ଉପସ୍ଥିତ ଅଛି। ଆଉ ଅତି ଶାନ୍ତି ଶୃଙ୍ଖଳାର ସହିତ ଏଠି ଆମର ପୋଲିଂ ହେଉଛି। ଆଜିର ଜନସାଧାରଣଙ୍କ ମୁଦ୍ଦା ନିଜ ଅଞ୍ଚଳର ବିକାଶ ହେଉଛି ପ୍ରାଥମିକତା। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ରହିଛି ଯେ କେମିତି ନିଜର ଅଧିକାର ସାବ୍ୟସ୍ତ କରି ଉପଯୁକ୍ତ ବ୍ୟକ୍ତି ଜଣଙ୍କୁ ବାଛି ନିଜ ଅଞ୍ଚଳର ବିକାଶ କରିବା ପାଇଁ ଚେଷ୍ଟା କରିବା। ତେଣୁ ଆଜି ମୁଁ ଏଠି ମୋର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସି ମୋର ନିଜର ଭୋଟ ଦେଇଛି।
ହେଉଛି ଭଞ୍ଜକିଶୋର ପ୍ରଧାନ। ମୁଁ ବାଉଁଶୁଣ୍ଡି ଗ୍ରାମ ପଞ୍ଚାୟତର ଜଣେ ନାଗରିକ। ଆମର ହେଉଛି ଭଞ୍ଜନଗର ବ୍ଲକ। ଆଜି ଆମର ଭଞ୍ଜନଗର ବ୍ଲକରେ ଅନ୍ତିମ ପର୍ଯ୍ୟାୟ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି ବଡ଼ ସୁରୁଖୁରୁରେ, ମାନେ ଆନନ୍ଦର ସହିତ ଆମର ମାନେ ପୁରୁଷ, ସ୍ତ୍ରୀ, ଏ ଯେଉଁ ଭୋଟର ଆସିକିରି ନିଜର ମତାମତ ସାବ୍ୟସ୍ତ କରୁଛନ୍ତି। ତେଣୁ ଏଇଟା ହେଉଛି ତଳ ସ୍ତରରେ ଯେଉଁ ଉପଯୁକ୍ତ ପ୍ରାର୍ଥୀ ବାଛିଲେ ସେ ତାଙ୍କ ପଞ୍ଚାୟତର ବିକାଶ ହେଇପାରିବ, ଗ୍ରାମର ବିକାଶ ହେଇପାରିବ। ତେଣୁ ଏଇଟା ହେଉଛି ଲୋକଙ୍କ ପାଇଁ ଗୋଟେ ସୁଯୋଗ। ତେଣୁ ଆଜିର ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଗୋଟେ ଦିନ, ଯେଉଁଟାକି ଆମର ଯେଉଁ ନାଗରିକମାନେ, ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ନିଜ ନିଜର ବିକାଶ ପାଇଁ, ଗ୍ରାମର ବିକାଶ ପାଇଁ, ପଞ୍ଚାୟତର ବିକାଶ ପାଇଁ, ଦେଶର ବିକାଶ ପାଇଁ ତାଙ୍କର ଆଜି ମତାମତ ସାବ୍ୟସ୍ତ କରିବେ।